ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଯେତେବେଳେ ପ୍ରାଇମ୍ ମିନିଷ୍ଟର ମୋଦି ଏବେ ପୁରା ଡେଭଲପମେଣ୍ଟକୁ ନେଇକି ନିର୍ବାଚନ ମଇଦାନରେ, କିନ୍ତୁ ଆପଣଙ୍କ ନେତା ରାହୁଲ ଗାନ୍ଧୀ ଜନଗଣନା ସମ୍ପର୍କରେ କହୁଛନ୍ତି।
ଯେଉଁ ଦେଶରେ ମଣିଷର ଡେଭଲପମେଣ୍ଟ ହେଇନାହିଁ, ସେ ଦେଶର ଡେଭଲପମେଣ୍ଟର ପରିଭାଷା କ'ଣ? କିଛି ଦିନ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ଜଣ ମନ୍ତ୍ରୀ ଆସିକି ଆନାଉନ୍ସ କଲେ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତିକୁ। ସେ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି କ'ଣ ଥିଲା ଯେ ଓଡ଼ିଶାର 98 ଲକ୍ଷ ଲୋକ ପରିବାର ଗରିବୀ ସୀମାରେଖା ତଳେ ଅଛନ୍ତି ଏବଂ ସେମାନଙ୍କୁ ଆମେ 1000 ଟଙ୍କା ଆଉ ଦୁଇଟା ବ୍ୟାଗ୍ ଦେଉଛୁ। 25 ବର୍ଷ ଶାସନରେ 98 ଲକ୍ଷ ପରିବାର ମାନେ 4 କୋଟି ପାଖାପାଖି ଲୋକ ଗରିବୀ ସୀମାରେଖା ତଳେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କହୁଛି। ତାପରେ ଡେଭଲପମେଣ୍ଟ କ'ଣ? ଏବଂ ହାଇଏଷ୍ଟ ପିଲା ଏଠୁ ଦାଦନ ଖଟିବାକୁ ଯାଉଛନ୍ତି, ହାଇଏଷ୍ଟ ପିଲା ଏଠି ଅନଏମ୍ପ୍ଲଏଡ୍ ଏବଂ ସାରା ଦେଶରେ ଇଲେକ୍ଟ୍ରିସିଟି ଫ୍ରି କରାହେଇଛି 400 ୟୁନିଟ୍, 300 ୟୁନିଟ୍ ଯାଏ ବିଭିନ୍ନ ରାଜ୍ୟରେ। ଓଡ଼ିଶାରେ ଗୋଟାଏ ୟୁନିଟ୍ ବି ଗରିବ ଲୋକଙ୍କୁ ଫ୍ରି କରାଯାଏ।
ତାହେଲେ ଏ ସବୁର ସମାଧାନ କ'ଣ ଜନଗଣନା?
ନିଶ୍ଚୟ। ଆପଣ କେମିତି ଜାଣିବେ? ଜନଗଣନା କେବଳ ହେଉନାହିଁ, ଜନଗଣନା ସାଙ୍ଗରେ ଇକୋନୋମିକ୍ ସର୍ଭେ ହେଉଛି, ଏଜୁକେସନାଲ୍ ସର୍ଭେ ହେଉଛି। ଏଠି ଓଡ଼ିଶାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଲା ଯେ ଆମେ OBC କମିଶନକୁ କହିଲୁ, ସେମାନେ ସର୍ଭେ କରିବେ। କ'ଣ ସର୍ଭେ କରିବେ ନା socio educational and economic survey. ସେ ସର୍ଭେ ରିପୋର୍ଟ ଦେଇସାରିଲେଣି 3-4 ମାସ ହେଲା। କାହିଁକି ଗଭର୍ଣ୍ଣମେଣ୍ଟ
କମିଶନକୁ ଦେଇ ସାରିଲେଣି ତାକୁ।
କାହିଁକି ଗଭର୍ଣ୍ଣମେଣ୍ଟ ଚୋପେଇକି ରଖିଛି?
ଏ ଜାତିଗତ ଜନଗଣନାରେ ସମାଜ ଚମକିବ ନା ରାଜନୀତି?
ନାଇଁ, ସମାଜ ଚମକିଲେ ରାଜନୀତି ଚମକିବ। ମୁଁ କହିବା କଥା, ତମେ 1000 ଟଙ୍କା କାହିଁକି ଦେଲ? ଦୁଇଟା ଖୋଲା ବ୍ୟାଗ୍ କାହିଁକି, ଅଖା ବ୍ୟାଗ୍ ଦେଇଛ? ତା ଦେହରେ ବି ଶଙ୍ଖ ଚିହ୍ନ ଲଗେଇକି ଦେଇଛ।
ତା ସତ୍ତ୍ୱେ ସରକାର ଏଠି ଇନଭିନ୍ସିବଲ।
ଯେ ଗୋଟିଏ ମୁଦ୍ଦା କେବଳ ପଚରାଯାଉ ନବୀନ ପଟ୍ଟନାୟକକୁ, 25 ବର୍ଷ ପରେ ଓଡ଼ିଶାର ଗରିବୀ ସୀମାରେଖା ତଳେ 4 କୋଟି ଲୋକ କାହିଁକି ଅଛନ୍ତି, ତାର ଜବାବ ଦିଅ, ତାପରେ ଗାଁକୁ ଆସ।
ଏ ସୁଯୋଗ ତ ଶ୍ରୀକାନ୍ତ ବାବୁଙ୍କ ପାଖରେ ଅଛି।
ଏ କଥାକୁ ମୁଁ ଲୋକଙ୍କ ନିକଟରେ ରଖିବାକୁ ଚାହୁଁଛି ଏବଂ କଂଗ୍ରେସ ଦଳ ବି ସେଇ କଥା, ରାହୁଲ ଗାନ୍ଧୀ ସେଇ କଥାକୁ ଲୋକଙ୍କ ପାଖରେ କହୁଛନ୍ତି। ଏ ଦେଶରେ 10ଟା 15ଟା ପରିବାର ଏ ଦେଶର ସମସ୍ତ ସମ୍ପତ୍ତିକୁ ରଖିବେ ଆଉ ଅନ୍ୟପଟେ ସବୁ ଗରିବରେ ସଢ଼ିବେ। ଯେଉଁଟା ମୋଦି କହୁଛନ୍ତି ଯେ ତାଙ୍କର development, what development has been done? ଏଇ 10 ବର୍ଷ ମୋଦିଙ୍କ ସରକାରରେ ଓଡ଼ିଶାରେ କ'ଣ ବିକାଶ ହେଇଛି ମୋତେ ବୁଝାନ୍ତୁ। ମୋତେ ଭୁବନେଶ୍ୱରରେ କୁହନ୍ତୁ, ଗୋଟିଏ ପ୍ରୋଜେକ୍ଟ ଲଗେଇଛନ୍ତି ୱାନ୍? ଓଡ଼ିଶାରେ ଗୋଟିଏ ପ୍ରୋଜେକ୍ଟ ଦେଖାନ୍ତୁ।
ଏତେ ମୁଦ୍ଦା ଅଛି, ତାପରେ ବି ସରକାର ଅପରାଜୟ, ବିରୋଧୀ ସ୍ପେଶାଲି କଂଗ୍ରେସ କରୁଛି କ'ଣ?
That's a question, valid question. And everybody must ask this question to all opposition forces India bloc ର ଓଡ଼ିଶାରେ। ଏବଂ ଏମାନେ ସେଇ କଥାକୁ ଯାହାକୁ ରାହୁଲ ଗାନ୍ଧୀ ବୁଲି ବୁଲି କହୁଛନ୍ତି, ସେ କଥାକୁ ଯଦି ଏଇ ଯେଉଁ କଥା ଓଡ଼ିଶାର ଚିତ୍ର ଯାହାକୁ କହନ୍ତି ଅସଲି ଚିତ୍ର, ସେ ଚିତ୍ରକୁ ଲୋକଙ୍କ ପାଖରେ କହିବାକୁ ପଡ଼ିବ।
କୁହାଯାଉଛି ଓଡ଼ିଶା ହେଉଛି ଗେଟୱେ ଅଫ୍ ଡେଭଲପମେଣ୍ଟ।
ଏ ତ ଭାଷଣରେ ସବୁ କଥା ଅଛି, କିନ୍ତୁ ପ୍ରାକ୍ଟିକାଲି UPA ଭାଷଣ ନ ଦେଉଥିବା ଜଣେ ପ୍ରଧାନମନ୍ତ୍ରୀ ହେଲେ ଡକ୍ଟର ମନମୋହନ ସିଂ। ଭାଷଣ 24 ଘଣ୍ଟା ଦେଉଥିବା ପ୍ରଧାନମନ୍ତ୍ରୀ ହେଲା ନରେନ୍ଦ୍ର ମୋଦି। କଥା ମାନେ ଭାଷଣ ନ ଦେଉଥିବା ପ୍ରଧାନମନ୍ତ୍ରୀ ଓଡ଼ିଶାରେ କ'ଣ କରିଛନ୍ତି ଏବଂ ଭାଷଣ ଦେଉଥିବା ପ୍ରଧାନମନ୍ତ୍ରୀ ଓଡ଼ିଶାରେ କ'ଣ କରିଛନ୍ତି, ତାର ଏକ ପରିସଂଖ୍ୟାନ ଆପଣ ବାହାର କରନ୍ତୁ।
ଏବେ ତ ବଡ଼ କାନଭାସ୍ ପାଇଲେ କଂଗ୍ରେସ।
ନାଇଁ, ସେଇ କଥା, ବଡ଼ କାନଭାସର ଯିଏ ପ୍ରମୁଖ ନେତା ହେଉଛନ୍ତି ରାହୁଲ ଗାନ୍ଧୀ, ସେ ସେଇ କଥାକୁ ଧରିକି ବୁଲୁଛନ୍ତି ଆଉ ସେଇ କଥାକୁ ଧରିକି ଆମେ ଲୋକଙ୍କ ପାଖକୁ ଯିବୁ। Election is in between, election is a temporary phase. କିନ୍ତୁ ଏ ଇଲେକ୍ସନକୁ ମୁଁ କାହିଁକି ବେଶୀ ଗୁରୁତ୍ୱ ଦେଉଛୁ? ଯଦି ଯେଉଁ କଥା ମୋଦି ଜି କହିଲେ, ତାଙ୍କ ପାର୍ଟିର ଜଣେ ସିନିୟର ମେମ୍ବର ପାର୍ଲାମେଣ୍ଟ, ଯେ ଆମେ 400 ପାର କାହିଁକି କହୁଛୁ ନା ଟୁ ଥାର୍ଡ଼ ମେଜରିଟି ପାଇଲେ ଆମେ ସମ୍ବିଧାନକୁ ବଦଳେଇ ଦେବୁ। ତାମାନେ ଫଣ୍ଡାମେଣ୍ଟାଲ ରାଇଟ୍। ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଉତ୍ତର ଦେଉଛି। ଆପଣ ପ୍ରଶ୍ନ ପଚାରିବାର ଅଧିକାର ନଥିବ, ମୋର ଉତ୍ତର ଦେବାର ବି ଅଧିକାର ନଥିବ।